Tonight.
I spent the last 2 weeks just grinning.
Baby, let the light shine through.
Trying to work you out is killing.
Won't you let the light shine through?
There's so many things that are keeping my mind.
Hello guys, this is your Anshuman Raut. ମୁଁ ଆପଣଙ୍କୁ ନେଇ ମୋର ଆଉ ଏକ ନ୍ୟୁ ଭିଡ଼ିଓ, ଯେଉଁଥିରେ କି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ଘରୁ। ଆଉ ଏବେ ଯିବା ବାହାରକୁ, ଟିକେ ଛୋଟ ମୋଟ କାମ ଅଛି, ତାକୁ ସାରିବା, ତାପରେ କୁଆଡ଼ୁ କ'ଣ ଯିବା ପ୍ରୋଗ୍ରାମ୍ ହେବ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ହେଇକି ରହିଥାନ୍ତୁ ଆଉ ଦେଖୁଥାନ୍ତୁ। ଏବେ କାମ ଫାମ ସବୁ ସରିଯାଇଛି, ଏବେ ଆସିକି ପହଞ୍ଚିଯାଇଛୁ ଗୁଡୁ ଭାଇ ଅନ୍ତନା ପାଖରେ ପହଞ୍ଚିଯାଇଛି ଆସିକି। ଆଉ ଗୁଡୁ ଭାଇ, ଏ ଯେଉଁ ଖରା ଜୋରରେ ହେଉଛି ଦେଖୁଥିବେ ପୁରା ସେଇ ମାନେ ଗରମ ଏତେ ଜୋର ହେଉଛି, ଯିବା କୋଉଠି ଟିକେ ଗାଧୋଇବାକୁ ଯିବା, ସୁଇମିଂ ପୁଲ୍ ଟିକେ ଗାଧୋଇକି ଆସିବା।
ସୁଇମିଂ ପୁଲ୍ ଏସବୁ ତ ସାଡ଼େ ସବୁ ମାନେ ଏମିତିଆ ଜାଗା ଗୋଟେ ଯିବା ଯୋଉଠି ପୁରା ନେଚୁରାଲ, ପୁରା ନେଚୁରାଲ ପ୍ଲେସ୍ ଥିବ, ପୁରା ଜଙ୍ଗଲ, ପୁରା ପାହାଡ଼ି ପାଣି, ୱାଟର ଫଲ୍କୁ ଆମେ ଯିବା। ସୁଇମିଂ ପୁଲ୍ ଏଟା ସବୁ ଆଜିକାଲି ଏ ଜିନିଷ ସେଟା ରୋଗ ମାନେ ଧରୁଛି ସେଟା ସୁଇମିଂ ପୁଲ୍ରେ ଗାଧେଇଲେ।
ତାହେଲେ ଭାଇମାନେ, ଆମେ ହଠାତ୍ ଦେଖିପାରୁଥିବେ ପ୍ରୋଗ୍ରାମ ହେଲା, ଯିବୁ ଏଇନା ଗୋଟେ ୱାଟରଫଲ୍କୁ ଗାଧୋଇବା ପାଇଁ। ଆପଣମାନେ ଥାଆନ୍ତୁ, କୋଉଠି କ'ଣ ଯାଉଛୁ ସେଠି ପହଞ୍ଚି ଆପଣମାନଙ୍କ ସହିତ ଡାଇରେକ୍ଟ ଦେଖାଯାଉଛି। ଏବେ ବାହାରିକି ଚାଲିଲୁ ଆଉ ଆପଣମାନଙ୍କୁ ଡାଇରେକ୍ଟ ସେଠି ପହଞ୍ଚିକି ଦେଖାଉଛି। ଗୁଡ୍ ଭାଇ, ଯିବା, ଚାଲ ଷ୍ଟାର୍ଟ ଜର୍ଣ୍ଣି। ଗୋଟେ ଜିନିଷ ଦେଖନ୍ତୁ, ଦେଖନ୍ତୁ ଛାଇଟା କେମିତି ଯାଉଛି ଆଗକୁ ଆଗକୁ କେମିତି ଦେଖନ୍ତୁ, ଛାଇଟା କେମିତି ଯାଉଛି ଖାଲି ଦେଖନ୍ତୁ, ଦେଖିପାରୁଥିବେ ଛାଇଟା ଗୋଟେ ବଢ଼ିଆ ଜିନିଷ ଦେଖିଲୁ। ଆମେ ଆଗକୁ ଯେତେ ଯାଉଛୁ ଛାଇଟା ସେମିତି ଯାଉଛି ଆଗକୁ ଆଗକୁ। ଭାଇମାନେ, ଖାଲି ଟିକେ ନଜାରାଟା ଦେଖନ୍ତୁ। ଆମେ ଗାଁ ରାସ୍ତାରେ ପଶି ଯାଇଛୁ ଆଉ ଦେଖିପାରୁଥିବେ କୁଆଡ଼େ ଘର ସବୁ ଏଠି, ଆଉ ଭିଉଟା କେମିତି ଅଛି ଦେଖିପାରୁଥିବେ। ପୁରା ପାହାଡ଼ ପାଖରେ ସବୁ ବସବାସ କରୁଛନ୍ତି ଲୋକମାନେ। ଆଉ ଡାଇରେକ୍ଟ ପହଞ୍ଚିକି ଆପଣମାନଙ୍କୁ ସେଠିକାର ଭିଉ ଦେଖାଉଛି। ଭାଇ, ଏଇ ଯେଉଁ ପାହାଡ଼ ଦେଖୁଛନ୍ତି ତାର ସଭା ଉପରକୁ ଆମେ ଯାଉଛୁ। ଆଉ ସେଇଠି ଆମର ଜଟାଧାରୀ ବାବା ଅଛନ୍ତି। ଏଠି ଡାଇରେକ୍ଟ ପହଞ୍ଚି ତା ବିଷୟରେ ଆପଣମାନଙ୍କୁ କହୁଛି, ସେଠିକାର ଜିନିଷ ଦେଖାଉଛି, ସବୁ ଯିଏ ଜାଣିବେ। ଆଉ ଭାଇମାନେ ଦେଖୁଥିବେ କୋଉ ଭଳିଆ ରାସ୍ତାରେ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବାକୁ ଚେଷ୍ଟା କରୁଛି, ଏମିତି ଜାଗାକୁ ଆସିକି ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି। ଦେଖିପାରୁଥିବେ ଆପଣମାନଙ୍କ ପାଇଁ କୋଉ ଭଳିଆ ଜାଗାରେ ବ୍ଲଗ୍ ଆଣି ଆସୁଛି ବ୍ଲଗ୍ ଅଂଶୁମାନ ଡୁବୁରି ବାଲା। ଖାଲି ଟିକେ ଦେଖନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଯେମିତି ବହୁତ ଆଗକୁ ଆହୁରି ବ୍ଲଗ୍ ଆସିବ। ଆଉ ନିହାତି ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ବ୍ଲଗ୍ ଆଣିବି। ଆଜିର ବ୍ଲଗ୍ ବି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ ଦେଖିପାରୁଥିବେ କୁଆଡ଼େ ପୁରା ରାସ୍ତାଟା ଖାଲି ଦେଖନ୍ତୁ। ଭାଇମାନେ, ସିନ୍ଟା ଖାଲି ଦେଖନ୍ତୁ, ନଜାରାଟା କୋଉ ଭଳିଆ ଅଛି, ମସ୍ତ ଭିଉ ପୁରା ଦେଖିପାରୁଥିବେ। ଆମେ ଯିବୁ ପୁରା ସେଇ ଉପରକୁ। ଭାଇମାନେ ଦେଖନ୍ତୁ ଖାଲି ଭିଉ, ଓ ମନ ଶାନ୍ତି ହେଇଯାଉଛି ରେ ଭାଇ, ମୁସ୍କିଲ ପୁରା ଭିଉ। ଭାଇ, ଆମେ ପୁରା ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ପୁରା ପାହାଡ଼ ପାଖରେ ଜଙ୍ଗଲ ମଝିରେ, କେହି ନାହିଁ, ଆମେ ଏକା। ଭାଇମାନେ ଖାଲି ଦେଖନ୍ତୁ, ଏଇଥିପାଇଁ ଗୋଟେ ଲାଇକ୍ କରନ୍ତୁ, ଖାଲି ଏଇଭଳିଆ ଭିଡ଼ିଓ ଆପଣମାନେ ନେଇ ଆସିବେ, ଖାଲି ଟିକେ ସପୋର୍ଟ କରନ୍ତୁ। ଏବେ ଆମେ ଆସିକି ପହଞ୍ଚିଗଲୁ ଜାଗାରେ। ଏ ଜାଗାଟା ନାଁ ହେଉଛି ଜଟାଧାରୀ। ଆଉ ଏଠି ଅଛନ୍ତି ଦେଖିପାରୁଥିବେ ଆମର ଗଣପତି ବାବା ମୋରେୟା, ବାବା ଗଣେଶ ଏଇଠି ଅଛନ୍ତି। ଆଉ ଏଠି କିଛି ବାବା ମାନେ ବି ଅଛନ୍ତି, ଯିବା ସେଇଠିକି। ଆଉ ଛୋଟ ୱାଟରଫଲ୍ଟା କ୍ରସିଂ କରିକି ଯିବା, ଦେଖନ୍ତୁ। ଏଠି ଟିକେ ବୁଲାବୁଲି କରିସାରିଲା ପରେ ଉପରକୁ ଯିବା। ଉପର ନଜାରା ବହୁତ ସୁନ୍ଦର ଅଛି। ଆଉ ଆପଣମାନେ ମୋ ସହିତ ଉପରକୁ ବ୍ଲଗ୍ ଦେଖିବେ ଆଗକୁ, ବଢ଼ିଆ ଲାଗିବ ଆପଣମାନଙ୍କୁ ବ୍ଲଗ୍। ଭାଇମାନେ ଦେଖିପାରୁଥିବେ ଗଛ ଉପରେ ବସିଛୁ। ଭାଇ, ପୁରା ସୁକୁନ ଗୋଟେ ମିଳୁଛି, ସୁକୁନ ପୁରା। ଆଉ ଏଇଭଳିଆ ଲାଇଫ୍ ପୁରା ମାନେ ଦରକାର ଗୋଟେ ବଞ୍ଚିବା ପାଇଁ। ଏମିତି ପାହାଡ଼ ଥିବ, ଗୋଟେ ୱାଟରଫଲ୍ ଥିବ, ଏମିତି ଗଛ ଉପରେ ଲୋକ ରହୁଛନ୍ତି, ପୁରା ମୁସ୍କିଲ ପୁରା ନା। ଆଉ ଏଇଠି ଭାଇମାନେ ଦେଖିପାରୁଥିବେ ଛୋଟ ଘର ପୁରା ଗଛ ଉପରେ ଆମେ ଅଛି ଏବେ। ଆଉ ଗଛ ଉପରେ ଘରଟା ହେଇଛି ପୁରା ସୁନ୍ଦର ଭାବେ। ଏଇଠି ରହୁଛନ୍ତି ଲୋକ, ବାବା ଫାବା ଶୋଉଛନ୍ତି, କାରଣ ଏଠି ଭାଲୁ ଭୟରେ ବି ସେଥିପାଇଁ ଉପରେ ଆସିକି ଶୋଉଛନ୍ତି, କାରଣ ବନ୍ୟ ଜୀବଜନ୍ତୁଙ୍କ ଭୟରେ।
ସେଠି ବି ପାହାଡ଼ ଅଞ୍ଚଳରେ ବି ସୋଲାର ସିଷ୍ଟମ୍ ଆମର ଉପଲବ୍ଧ ରହିଛି। ସେଇଟା ଦେଖିକି ଖୁସି ଲାଗିଲା। ଆଉ ଦେଖିପାରୁଥିବେ, ଉପରର ଭ୍ୟୁଟା ଖାଲି ଟିକେ ଦେଖନ୍ତୁ, ବଢ଼ିଆ ନଜାରା। ଆଉ ମାନେ ଜାଗାଟା ଖାଲି ସୁକୁନ।
ମୋବାଇଲରେ ମୋବାଇଲ।
ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା ପାହାଡ଼ ଉପରକୁ। ଗୁଡୁ ଭାଇ, କେତେ ସମୟ ଲାଗିବ ପହଞ୍ଚିବାକୁ?
ମାତ୍ର 5 କିଲୋମିଟର।
ଏଇନା ଚଢ଼ି
ଆରାମସେ ବସି ବସିକି ଯିବା ଆଉ।
ମାନେ ପାହାଡ଼ ଉପରକୁ ମାନେ 5 କିଲୋମିଟର ଏଇନା ଚଢ଼ିବୁ। ଆଉ ପୁରା ମାନେ ପୁରା ହାଲିଆ ପୁରା ଖରାପ ହେଇଯିବ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇଭଳିଆ ବ୍ଲଗ୍ ନେଇ ଆସୁଛି। ଭାଇମାନେ ଦେଖନ୍ତୁ, ଖାଲି ଭ୍ୟୁଟା କୋଉ ଭଳିଆ ପୁରା। ଆପଣ ତମ ଭାଇ ଦେହ ପୁରା ଗେଟ ପୁରା ଚଢ଼ିକି ପାହାଡ଼ ଉପରକୁ, ଖାଲି ଭ୍ୟୁଟା ଦେଖନ୍ତୁ। ଏଇଭଳିଆ ଝାଳ ନାଳ ହେଇକି ଆପଣମାନଙ୍କ ପାଇଁ ଖରା ଦରରେ ବ୍ଲଗ୍ ନେଇ ଆସୁଛି। ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ଭଲ ପାଇବା ନ ଦେବେ, କେମିତି ହେବ? ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଉପରୁ ପୁରା ଯେଉଁ ପାଣିଟା ଆସୁଛି, ଏଇଟା କ'ଣ ଜଟା ବାବାଙ୍କ ଜଟାଧାରୀରୁ ଆସୁଛି ଉପରୁ, ପାହାଡ଼ ଉପରୁ ପାଣିଟା। ଆପଣମାନେ ପାହାଡ଼ ଉପରକୁ ଯାଇକି
Fueled by them to see the horizon, turn us to thousands, and we'll grow in number. Fueled by them to see the horizon, turn us to thousands. We'll go through the wastelands, through the highways, till my shadow turns to sun
ଆଉ ଭାଇମାନେ ଦେଖନ୍ତୁ, ଆର ଭ୍ୟୁ କିଛି ଅଲଗା। ଯେତେ ଉପରକୁ ଚଢ଼ିବେ ସେତେ
We'll go through the wastelands, through the highways, and on
narrow ରାସ୍ତା, ପୁରା ନ୍ୟାରୋ। ଏଇ ରାସ୍ତାରେ ଆପଣମାନଙ୍କ ପାଇଁ
ଆଗକୁ କିଛି ଦେଖା ହଉନି।
ମାନେ ଆଗକୁ କିଛି ଦେଖାଉନି, ପୁରା କର୍ଭ ରାସ୍ତା। ଟିକେ ରେଷ୍ଟ କରିଦେବା। ଆଉ ଏତେ ଉପରକୁ ଆସିଲୁଣି, ଟିକେ ରେଷ୍ଟ ନେବା, ଛାଇ ଜାଗା ଅଛି, ପୁଣି ଆଗକୁ ବଢ଼ିବା। ଆପଣମାନେ ସେତିକି ସମୟ ବ୍ଲଗ୍ରେ କଣ୍ଟିନ୍ୟୁ ହୋଇଥାନ୍ତୁ। ଯଦି ବ୍ଲଗ୍ ଭଲ ଲାଗୁଛି ଏପର୍ଯ୍ୟନ୍ତ, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ଆମେ ସେଇ ଯୋଉ ପାହାଡ଼ରୁ ଚଢ଼ି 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 ଏତିକି ବାଟ ଆସିଲୁଣି, ଆହୁରି ଉପରକୁ ଯାଉଛୁ ଆପଣମାନଙ୍କ ପାଇଁ ଖାଲି, ଆଉ କାହାର ନୁହଁ। ଆପଣଙ୍କୁ ଦେଖିବା ପାଇଁ ଏତେ କଷ୍ଟ।
ଏଇଟା ସବୁଠୁ ଡେଞ୍ଜର ସିନ୍ଟା।
ଭାଇମାନେ ଦେଖନ୍ତୁ, କୋଉ ଭଳିଆ ସିନ୍ଟା ମୋ ପଛରେ ଅଛି। ଆଉ ଏଇ ସିନ୍ଟା ନିଜ ଆଖିରେ ଯୋଉ ଭଳିଆ ଆମେ ଦେଖିବାକୁ ପାଉଛୁ, ଆପଣମାନେ ମୋବାଇଲରେ ସେତେ ଭଲ ଦେଖାଯାଉନଥିବ ଭାବୁଛି, ଆଶା କରୁଛି ଭଲ ଦେଖାଯାଉନଥିବ, କିନ୍ତୁ ଆଖିରେ ଯୋଉ ସିନ୍ଟା ଆମେ ଦେଖୁଛୁ, ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ଦେଖିବେ, ତାପରେ ମୋତେ କୁହନ୍ତୁ। ଭାଇମାନେ, ମୋ ପଛରେ ଦେଖିପାରୁଥିବେ ୱାଟରଫଲ୍ଟା କୋଉ ଭଳିଆ ହେଇଛି। ଆଉ ଏଇ ୱାଟରଫଲ୍ଟା ହେଲେ ଏଇ ଜାଗାଟା କୁହନ୍ତି ହାତିଆ ଝର, କାହିଁକିନା ଏଇଠି ହାତୀମାନେ ଆସନ୍ତି ଉପରୁ ପାଣି ପିଇବା ପାଇଁ ଏଇ ଜାଗାକୁ। ଲୋକମାନେ ବି ଦେଖିଛନ୍ତି, ସେଥିପାଇଁ ଏଇ ଜାଗାଟା ନାଁ ହେଲା ହାତିଆ ଝର। ଆଉ ଜାଗାଟା କୋଉ ଭଳିଆ ହେଇଛି, କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। ଭାଇମାନେ ଦେଖନ୍ତୁ, ଝରଣା ପାଣିରେ ମୁହଁ ଧୋଇବା ଆଉ ଏବେ ପିଇବା ପାଣି। ପୁରା ନେଚରର ପାଣି, ଆଉ କ'ଣ ଦରକାର? ପୁରା ଆକ୍ୱାଗାର୍ଡ ପାଣିଠୁ ବି ବଢ଼ିଆ। ପୁରା ବିଭିନ୍ନ ଚେର, ମାନେ ତଳେ ବାବା ମାନେ ଖୋଜୁଛନ୍ତି, ଉପରୁ ପୁରା ଚେର ମୂଳି ଗଛ ଲତାରେ ପାଣି ଯାଉଛି, ପୁରା ପିଇଲେ ଦେହ ପାଇଁ ବି ଭଲ। ଆହୁରି ଉପରକୁ ଚଢ଼ିବା, ସେଠିକାର ଭିଉ ଆହୁରି ବଢ଼ିଆ ଅଛି। ଚାଲନ୍ତୁ ଯିବା ଉପରକୁ। ଭାଇମାନେ, ଆପଣମାନଙ୍କ ପାଇଁ ଏତେ କଷ୍ଟ କରି ଉପରକୁ ଯାଉଛୁ, ବାଟରେ ପୁଣି ଟିକେ ରେଷ୍ଟ ନେଇଛୁ। ଆଉ ଚଢ଼ି ହେଉନି, ପୁରା କଷ୍ଟ ବହୁତ ଲାଗୁଛି। ସେଥିପାଇଁ ବାଟରେ ଯେଉଁ କିଣିକି ଆଣିଥିଲୁ, ଟିକେ ଡ୍ରିଙ୍କ କରିବା। ଆପଣମାନଙ୍କ ପାଇଁ ଏତେ କଷ୍ଟରେ ଆଣୁଛି ବ୍ଲଗ୍, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଟିକେ ସବସ୍କ୍ରାଇବ୍ ବି କରନ୍ତୁ। ଆମ ପଛର ନଜାରା କିଛି ଏମିତି ଅଛି, ଦେଖୁଥିବେ। ଆହୁରି ବହୁତ ଉପରକୁ ଯିବାର ଅଛି, ଆପଣମାନେ ଖାଲି ବ୍ଲଗ୍ରେ ଦେଖନ୍ତୁ। ଦେଖନ୍ତୁ, ଏଇଭଳିଆ ଜାଗାରେ ଯାଉଛି ପୁରା ଉପରକୁ। ଏବେ ଆଉ ଆହୁରି ଅଛି 100 ବାଟ, ଆହୁରି 500 ମିଟର ଭଳିଆ ଅଛି ଉପରକୁ। ଆଉ ଏଇଭଳିଆ ରାସ୍ତାରେ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣୁଛି, ଆସନ୍ତୁ। ଖାଲି ଜାଗାଟା କୋଉ ହେଉଛି, ମାନେ ଏପର୍ଯ୍ୟନ୍ତ ଆପଣ ଦେଖିଲେଣି କୋଉ ଜାଗାଟା ଆପଣମାନଙ୍କୁ ଭଲ ଲାଗୁନି କି କୋଉଟା ଭଲ ଲାଗୁଛି, ନିଶ୍ଚୟ କମେଣ୍ଟରେ କୁହନ୍ତୁ। ସବୁ ଜାଗା ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଛି।
ଅଧା ବାଟରେ ଆଣ୍ଠେଇ ପଡ଼ିଛନ୍ତି ଆଉ ଚାଲି ପାରୁନାହାନ୍ତି। ତାକୁ ଏଇନେ ବସା କରିକି ନହେଲେ କ୍ରେନ୍ ଫ୍ରେନ୍ ଡାକିକି ନିଆହବ ଟଣାଟଣି କରିକି।
କେତେ କଷ୍ଟରେ ଯାଉଛନ୍ତି କହିଲେ?
ଅନୁସାରେ ସେ ବହୁତ ବାଟ ଆଇଲାଣି।
5 କିଲୋମିଟର।
4.5 କିଲୋମିଟର କ୍ରସ୍ କରିସାରିଲାଣି।
ପରେ ପୁଣି ପାହାଡ଼ିଆ ରାସ୍ତାରେ।
ଆମ ଇନଷ୍ଟା ବ୍ଲଗର ଆଉ ଯାଇପାରୁନାହାନ୍ତି, ଆଉ ତାଙ୍କୁ ସେଥିପାଇଁ ପାଣି ଫାଣି ଛଟା ହବ। ଛଟା ହେଲା ପରେ ତାଙ୍କୁ ଏନର୍ଜାଇଜ କରାହବ, ତାପରେ ଯାଇକି ସେ ଯିବେ ଉଠିକି। ବହୁତ କଷ୍ଟ କରୁଛନ୍ତି ଆପଣମାନଙ୍କ ପାଇଁ। ଥାଉ ଥାଉ ଥାଉ।
ଏବେ ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛୁ ଏଠି। ଆଉ ଏଠି ଆମର ବାବାମାନେ ଅଛନ୍ତି, ଦେଖିପାରୁଥିବେ ଏଇଠି ବାବାମାନେ ଆମ ପାଖରେ ଆସିକି ପହଞ୍ଚି ଯାଇଛୁ। ଆଉ ବାବା, ଏଇଟା କୋଉ ଜାଗା?
ବାଇଦୁଲା ପଥର, ବାଟୋଇ ଭାଇଙ୍କର ଆଶ୍ରମ ଘର।
ବାଟୋଇ ଭାଇଙ୍କ ଆଶ୍ରମ। ଆଉ ଏଇଠି କ'ଣ କ'ଣ ସବୁ ଅଛି, କି ମନ୍ଦିର?
ଶିବ ମନ୍ଦିର ଅଛି ଉପରେ, ପାର୍ବତୀ ମନ୍ଦିର।
ଆଉ ଏଇଠି ଆପଣ ରହୁଛନ୍ତି? ଏଇଠି ଦେଖିପାରୁଥିବେ ଭାଇମାନେ, କୋଉ ଭଳିଆ ହେଇଛି ଉପରେ ଘର, ସେଇଠି ବାବାମାନେ ରହୁଛନ୍ତି। ତ ଆମେ ଆସିଛୁ ବୁଲିବାକୁ, ଏବେ ଯିବୁ ଗାଧୋଇବା ପାଇଁ। ବାବା କହିଲେ ଯାହା ଏତେ ବାଟରୁ ଆସୁଛୁ, କିଛି ତ ଆମେ ଖାଇନୁ। ବାବା ସେଇଥିପାଇଁ ଆମର ପ୍ରସାଦ ଏବେ ରାନ୍ଧିବେ, ଏକାଥରେ କହିଲେ ଖାଇ ପିଇକି ଯିବ ନା କ'ଣ ବାବା? ଆମେ ଯାଉଛୁ, ଗାଧେଇ ପାଧେଇକି ଆସୁ, ଆପଣ ପ୍ରସାଦ ରେଡ଼ି କରିଥିବେ। ଭାଇମାନେ, ଦେଖିବାକୁ ଆମେ ଆସିକି ପହଞ୍ଚି ଯାଇଛୁ ମେନ୍ ଜାଗାରେ, ଜଟାଧାରୀ ପାହାଡ଼ ଉପରେ ପୁରା। ଦେଖିପାରୁଥିବେ, ଖାଲି ଭିଉଟା ଖାଲି ଦେଖନ୍ତୁ। ଆଉ ଏବେ ଗାଧେଇବା, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍।
My broken heart, no remedy. But maybe if you stay.
ଭାଇମାନେ ଦେଖନ୍ତୁ, ଏବେ ଆସିଯାଇଛୁ ଗାଧେଇବା ପାଇଁ। ଆସୁଛି ପାଣି, କୋଉ ରେଟ୍ରେ ଆସିଛି। ଆଉ ଏ ପାଣି ଦେଖିପାରୁଥିବେ କୋଉ ସଫା, ଆଉ ପୁରା ଏନ୍ଜୟ, ମାନେ କ'ଣ କହିବି, ସୁକୁନ ପୁରା ଜାଗା ଲାଗୁଛି। ପୁରା ଶାନ୍ତ ପରିବେଶରେ ଆମେ ଚାରି ଜଣ ଅଛୁ ଆଉ ପୁରା ଏନ୍ଜୟ କରୁଛୁ। ଆଉ ଏଠି ଗାଧେଇ ପୁରା ପାଣିଟା ପୁରା ଥଣ୍ଡା ଅଛି। ଆଉ ଏବେ ହର ହର ମହାଦେବଙ୍କ ନାଁରେ କହିକି ବୁଡ଼ିବା।
ତୁଇ ପଳା।
ମଜା ଆସୁଛି ଭାଇ, ପୁରା ଶାନ୍ତିରେ ଏନ୍ଜୟ କରୁଛୁ। ଆଉ ଏବେ ଆମ ଗାଧୁଆ ପାଧୁଆ ସଇଲା ସବୁ, ପୁରା ଥଣ୍ଡା ଲାଗୁଛି, ବଢ଼ିଆ ଲାଗିଲା ପୁରା ଗାଧୁଆ, ପୁରା ଏନ୍ଜୟ କଲୁ। ଆଉ ଆପଣମାନେ ବି ବ୍ଲଗ୍କୁ ଏନ୍ଜୟ କରିଥିବେ। ଏବେ ଯିବା ଏଠି ମନ୍ଦିରର ଦର୍ଶନ କରିକି ପ୍ରସାଦ ପାଇବା। ଆପଣମାନେ ପୁରା ବ୍ଲଗ୍କୁ କଣ୍ଟିନ୍ୟୁ କରି ଦେଖିବେ। ଏବେ ଆମେ ଗାଧୁଆ ପାଧୁଆ ସଇଲା, ଆଉ ଏବେ ଯାଉଛୁ ମନ୍ଦିର ଠାକୁର ଦର୍ଶନ କରିବା। ବାବା ଆମକୁ ନେଇକି ଯାଉଛନ୍ତି। ଆଉ ଏଇଭଳିଆ ରାସ୍ତାରେ ଯାଉଛୁ ଉପରକୁ ବାବା ଦର୍ଶନ କରିବାକୁ। ଆଉ ବାବା, ଏଇଟା କୋଉ ମନ୍ଦିର? ଜଟାଧାରୀ। ଏଇଟା ଏତେ ଉପରେ ଆପଣ ମାନେ ରହୁଛନ୍ତି ଏଇ ଜଙ୍ଗଲରେ ଆଉ ଖାଉଛନ୍ତି ବି ଏଇଠି ନା? ଆଉ ଯାହା ହଉ, ଏତେ କଷ୍ଟରେ ବି ଆମ ପାଇଁ ପ୍ରସାଦ ବନଉଛନ୍ତି। ଧନ୍ୟବାଦ ବାବାମାନଙ୍କୁ, ସେମିତି ରହିଥାନ୍ତୁ ଖୁସିରେ। ଆଉ ଆପଣମାନଙ୍କ ପାଇଁ ତ ଏମିତି କଷ୍ଟରେ ବ୍ଲଗ୍ ନେଇ ଆସୁଛି। ଆଉ ଏବେ ଡାଇରେକ୍ଟ ଯିବା, ମନ୍ଦିରରେ ଦର୍ଶନ କରିବା, ସେଇଠି ଦେଖା ହେବା।
The storms we chase are leading us, and love is all we'll ever trust. Yeah, no, I don't wanna waste what's
ଏବେ ଫାଇନାଲି ଆସିକି ପହଞ୍ଚିଯାଇଛୁ। ଆପଣଙ୍କୁ ଦେଖାଉଛି କୋଉ ସିନ୍ ଅଛି, ବାବା କୋଉ ଗୁମ୍ଫା ଭିତରେ ଅଛନ୍ତି। ଆଉ ଭାଇମାନେ ଦେଖନ୍ତୁ, ଇଏ ହେଲା ଆମ ବାବା ଜଟାଧାରୀ। ଆଉ ଦେଖିଲେ ତ ପ୍ରଭୁଙ୍କୁ, ଏଇଠି ଦର୍ଶନ କରିଦିଅନ୍ତୁ ମୋବାଇଲରୁ। ଆଉ ସମସ୍ତେ କମେଣ୍ଟରେ ଲେଖନ୍ତୁ ହର ହର ବାବା ଜଟାଧାରୀ। ଆଉ ଏଟା କେବଳ ଅଂଶୁମାନ ଡୁବୁରିବାଲା ବ୍ଲଗ୍ସରେ ଦେଖିବାକୁ ପାଇବେ, ଆଉ କୌଣସି ୟୁଟ୍ୟୁବରେ ଦେଖିବାକୁ ପାଇନାହାନ୍ତି ଏ ବ୍ଲଗ୍। ଭାଇମାନେ ଦେଖନ୍ତୁ, ଖାଲିଟାରେ ବାବାଙ୍କ ନାଁ ଜଟାଧାରୀ ହେଇନି। ଦେଖନ୍ତୁ, ଉପରୁ ଜଟାରୁ ପାଣି ଝରୁଛି ବୋଲି ତାଙ୍କ ନାଁ ହେଇଛି ବାବା ଜଟାଧାରୀ। ଆଉ ସେଥିପାଇଁ ଏଠି ସ୍ଥାପନା ହେଇଛି। ଆଉ ଏଇଠି ଦେଖିପାରୁଥିବେ ଏଇଠି ଦେଖିପାରୁଥିବେ ବାବାଙ୍କର ଗୋଟେ ମନ୍ଦିର ଛାତ ମାନେ ସ୍ଥାପନା ହେଉଛି ଏଠି। ଏଇଠି ବାବା ରହିବେ। ଆଉ ଏଇଭଳିଆ ଶାନ୍ତ ପରିବେଶରେ ଆମେ ଅଛୁ ପୁରା, ମାନେ ଆଉ ଯିବାକୁ ଇଚ୍ଛା ହଉନି ଏମିତି ଜାଗାରୁ। ଆଉ କ'ଣ କରିବାକୁ ପଡ଼ିବ, ଯାହା ତ ଆସିଛୁ ମାନେ ଯିବାକୁ ପଡ଼ିବ। ଆପଣମାନେ ବ୍ଲଗକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏବେ ଗାଧେଇକି ଆସିକି ବାବା ମାନେ ଦେଇଛନ୍ତି ଟିକେ ନାଲି ଚା ପିଇଦେବା, ପୁରା ଥଣ୍ଡା କାଟିଦେବା ଏ ଚାଟା। ପୁରା ଅଦା ଗୋଲମରିଚ ମାଡ଼ ହେଇଛି ଏ ଚାରେ। ପିଇଦେବା ଟିକେ।
ଅନ୍ତାନା ଆମର ନାଲି ଚାହା ବାଢ଼ିବାରେ ବ୍ୟସ୍ତ। ବୋଲ ଯିବା କେଶରୀ।
ମସ୍ତ ହେଇଛି ଚାଟା। ଏବେ ଆମର ଶାଗ ଭଜା ଚାଲିଛି ଏଠି, ପୁରା ଦେଖନ୍ତୁ ଘିଅରେ ହେଉଛି ସବୁ, ଏଠି ଘିଅରେ ପ୍ରସ୍ତୁତି। ଆଉ ପୁରା ଅରୁଆ ଡାଲମା ଭଜା ଫଜା କ'ଣ ହବ ଦେଖିବେ। ଆଉ ଏଇ ରାତିରେ ସବୁ ସଂକୀର୍ତ୍ତନ ବାବାମାନେ କରନ୍ତି।
ତମେ କୋଉ ବାବା? ତମେ କୋଉ ବାବା? ଇଏ ବାବା ଜଟାଧାରୀ ଭଜନ କରୁଛନ୍ତି।
ଆଉ ଏବେ ଆମର ଭାତ, ଡାଲମା, ଶାଗ, ଏଠି ରହିଛି ଗୋଟେ ଲେମ୍ବୁ ଲୁଣ ଲଙ୍କା ପାଗ, ଆଉ ଏଠି ଆଚାର, ଏଠି କୁରକୁରି ବାଟରୁ ଆଣିଥିଲୁ, ସେଇଟାକୁ କରିଦେଲୁ। ଆଉ ଏବେ ଗୋଳେଇବା। ଆଉ ଏବେ ଭାତ, ଡାଲମା, ଶାଗ। ପୁରା ଟେଷ୍ଟ ବୋବାଲ, ବିନା ପିଆଜ ରସୁଣ ସବୁ ପୁରା ଗୁଆ ଘିଅରେ ହେଇଛି। ଆଉ ଦିନ ଆସି 3ଟା ବାଜିଲାଣି, ଏବେ ଆମେ ଖାଉଛୁ। ପୁରା ଭୋକ ମାନେ ଅଲଗା ପାଖରେ ପୁରା ବାବା ମାନ ଆମ ସହିତ ବି ଖାଉଛନ୍ତି ଏଠି। ଆଉ ମୁଁ ଖାଇସାରିକି ଆପଣମାନଙ୍କ ସହିତ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଆପଣମାନେ ଏପର୍ଯ୍ୟନ୍ତ ବ୍ଲଗ୍ରେ କଣ୍ଟିନ୍ୟୁ ହେଇକି ଥାଆନ୍ତୁ। ଏପର୍ଯ୍ୟନ୍ତ ଯଦି ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆଉ ଏବେ ମସ୍ତ ଖିଆ ପିଆ ସଇଲା, ପ୍ରସାଦ ପାଇଲୁ। ଆଉ ପ୍ରସାଦଟା କେମିତି ଥିଲା ଟିକେ କୁହ। ଆଉ ପ୍ରସାଦଟା ବଢ଼ିଆ ଲାଗିଲା ଖାଇବାକୁ। ଆଉ ଏ ଜାଗାଟା କେଉଁଠି? ଜଟାଧାରୀ ପାହାଡ଼ ଉପରେ ଅଛି ପୁରା ବାବାଙ୍କ ହର ହର ମହାଦେବଙ୍କ ସ୍ଥାପନ। ଏବେ ମନ୍ଦିର କାମ ଚାଲିଛି। ଆଉ ଆସିଥିଲୁ ବୁଲି, ଆଉ ଦେଖିଲେ ତ ସବୁ ପ୍ରସାଦ କେମିତି ଗାଧେଇଲୁ, କେମିତି ସଫର ଥିଲା, ଆଉ କେମିତି ଖାଇଲୁ। ଆଉ ଯଦି ନିଶ୍ଚୟ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ।
ପୁରା ଆଡଭେଞ୍ଚର ହେଇଗଲା ଆଜି।
ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ରହିଲି, good bye, till then take care.
Yeah.